ଦାଦାଗିରି ଦେଖାଉଛନ୍ତି ଗୋ ମାଫିଆ। ହାତରେ ଧରିଛନ୍ତି ଭୁଜାଲି, ଆଉ କିଏ କିଛି କହିଲେ ହାଣିବାକୁ ଦେଉଛନ୍ତି ଧମକ। ହାତରେ ଭୁଜାଲି ଧରି ହାଣିବାକୁ କରିଲେ ଉଦ୍ୟମ, ଆଉ ଶେଷରେ ବଜରଙ୍ଗ ଦଳ କର୍ମୀଙ୍କର ଭାଙ୍ଗିଦେଲେ ଗାଡ଼ି। ଏଭଳି ଘଟଣା କପ୍ତିପଦା ଥାନା ସମୀବୃକ୍ଷ ନିକଟରେ ଘଟିଛି। ଆନନ୍ଦପୁର ଥାନା ଅଞ୍ଚଳରୁ ଗୋରୁ ବୋଝେଇ କରି ଦୁଇ ଗୋଟି ପିକଅପରେ ଚାଲାଣ କରୁଥିଲେ ମାଫିଆ। ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ଅଟକାଇବା ପାଇଁ ଗୋଡ଼ାଇଥିଲେ।
ତା ପୂର୍ବରୁ ଯେଉଁ ଭାଇମାନେ ଆମର ଫଲୋ କରୁଥିଲେ ସେମାନଙ୍କୁ ବ୍ଲକ୍ କରାଗଲା। ତାଙ୍କର ଗୋରୁବାଲା ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି ସେମାନେ ହିଁ ବ୍ଲକ୍ କରିଛନ୍ତି। ଆଉ ତା ସହିତ ଗୋରୁ ଗାଡ଼ି ବି ଥିଲା, 4-5ଟା ଗୋରୁ ଗାଡ଼ି ଥିଲା, ଗୋରୁ ଲୋଡ଼ ଥିଲେ। ତା ସହିତ ସେ ମାଲିକର ମଧ୍ୟ ଗାଡ଼ି ଥିଲା, ତାର XUV 700, ସେ ଆହୁରି ବୋଲେରୋ ଥିଲା। 20-25 ଜଣ ପିଲା ଥିଲେ, ହତିଆର ଧରିଥିଲେ। ତାପରେ ଯେଉଁ ଭାଇମାନେ ଆସିଥିଲେ ତାଙ୍କୁ ପଛଆଡ଼ୁ ଧରିବା ପାଇଁ, ମାନେ ଗୋମାତାକୁ ରକ୍ଷା କରିବା ପାଇଁ, ସେମାନେ ରାସ୍ତା ନ ପାଇବାରୁ ସେମାନେ ସମବୃକ୍ଷ ରାସ୍ତାକୁ ଢୁକି ଯାଇଥିଲେ। ସେଠି ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ଆମ ଭାଇମାନଙ୍କର ଗାଡ଼ି ଗୋଟେ ଫସିଗଲା। ଗାଡ଼ି ଯେହେତୁ ଆଉ ଗଡ଼ିଲା ନାହିଁ ଆଗକୁ, ସେମାନେ ଓହ୍ଲେଇକି ନିଜ ଜୀବନ ବଞ୍ଚାଇବା ପାଇଁ ଅଲଗା ଜାଗାକୁ ପଳେଇଲେ। ତାପରେ ସେଠୁ ଗଲା ପରେ ସେ ଗାଡ଼ିକୁ ସେମାନେ ଆଟିକାଟାକୁ ସମ୍ପୂର୍ଣ୍ଣ ଭାବେ 90% ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଆଉ ତାଙ୍କୁ ଯେଉଁ ହତିଆର ଧରିଥିଲେ, ଖଣ୍ଡା କି ଧର ଆପଣଙ୍କର ହେଇଯାଉ ଠେଙ୍ଗା ଯାହାକୁ ସବୁ ମାରିକି ଭାଙ୍ଗି ଦେଇଛନ୍ତି ଗାଡ଼ିଟାକୁ। ହଁ, ସବୁ ଭାଙ୍ଗି ଦେଇଛନ୍ତି। ତାପରେ କିଛି ସମୟ ଗଲା ପରେ ସେ ଗାଡ଼ିରେ କାଠ ପକେଇ ଦେଇକି କାଠ କେସ୍ରେ ଫସେଇବା ପାଇଁ ପ୍ଲାନ୍ କରିଥିଲେ ଏବଂ କାଠ ପକେଇକି ମଧ୍ୟ ସେମାନେ ପଳେଇଛନ୍ତି।
ଗୋଡ଼ାଉଥିବା ସମୟରେ ଗୋ ମାଫିଆମାନେ ଦୁଇ ଗୋଟି କାରରେ ଆସି ବଜରଙ୍ଗ ଦଳ କର୍ମୀଙ୍କ ଗୋଟିଏ ଗାଡ଼ିକୁ ଅଟକାଇ ଆକ୍ରମଣ କରିବାକୁ ଘେରିଗଲେ। ଏହାପରେ ବଜରଙ୍ଗ କର୍ମୀ ରାସ୍ତା ନ ପାଇ ସମୀବୃକ୍ଷ ରାସ୍ତାରେ ଗାଡ଼ି ପୁରାଇଥିବା ବେଳେ କାଦୁଅରେ ଗାଡ଼ି ଫସିଯାଇଥିଲା। ଏହାପରେ ଗୋ ମାଫିଆମାନେ ଭୁଜାଲି କଟୁରୀ ଧରି ବଜରଙ୍ଗ କର୍ମୀଙ୍କୁ ମାରିବାକୁ ଗୋଡ଼ାଇଥିଲେ, ଯାହାଫଳରେ ସେମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ପଳାଇଥିଲେ। ମାଫିଆମାନେ ବଜରଙ୍ଗ ଦଳ ଗାଡ଼ିକୁ ଭାଙ୍ଗି ଚୁରମାର କରିବା ସହିତ ବଡ଼ ବଡ଼ କାଠ ଆଣି ଗାଡ଼ିରେ ପକାଇ ଦେଇଥିଲେ। ଜୀବନ ବଞ୍ଚାଇ ବଜରଙ୍ଗୀ ଦଳ କର୍ମଚାରୀମାନେ ଲୁଚି ରହିଥିବା ବେଳେ ମାଫିଆମାନେ ଗାଡ଼ି ଭାଙ୍ଗି ଯିବା ପରେ ସେମାନେ ଥାନାକୁ ଖବର ଦେବା ସହିତ ଭଙ୍ଗା ଗାଡ଼ିକୁ କପ୍ତିପଦା ଥାନାକୁ ଆଣିଛନ୍ତି।
ସେମାନେ ଆମକୁ ବ୍ଲକ୍ କରିଦେଲେ। ବ୍ଲକ୍ କଲା ପରେ ଆମେ ଡରିଗଲୁ। ଡରିଲା ପରେ ଆମେ ସେଇ ସନବୃକ୍ଷ ବୋଲି ଗୋଟେ ଜାଗା ଅଛି, ସେଇ ଭିତରେ ପଶିଗଲୁ। ପଶିଗଲା ପରେ ଗାଡ଼ି ଚାଲିଲା କିଛି ସମୟ, 5 ମିନିଟ୍ ଚାଲିଲା ପରେ ଗୋଟେ ମାଟି ଜାଗାରେ ଗାଡ଼ିଟା ଫସିଗଲା। ଫସିଗଲା ତ ଆମେ ଓହ୍ଲେଇକି ଦୌଡ଼ିକି ପଳେଇଲୁ। ସେମାନେ କମ୍ ସେ କମ୍ 20ରୁ 22 ଜଣ ପିଲା ଥିଲେ, ହତିଆର ଥିଲା ତାଙ୍କ ପାଖରେ କିଛି, ଏଇ ଲୁହା ଜିନିଷ ଥିଲା, ଆଉ ହଁ, ଆଉ ବେଣ୍ଟ ଯେଉଁ ବାଡ଼ି କୁହନ୍ତି ସେ ବେଣ୍ଟ ବାଡ଼ି ଆଉ ଖଣ୍ଡା ଗୋଟେ ପିଲା ଧରିଥିଲା। ଏଇ ଟାଇପ୍ର କରିକି ଆମକୁ ଗୋଡ଼େଇଲେ ଆମକୁ। ତ ଆମେ ସେମାନେ ଆସିଥିଲେ, 2ଟା ଗାଡ଼ିରେ ଆସିଥିଲେ। ଆମ ପାଖରେ ଭିଜୁଆଲି ମଧ୍ୟ ଆପଣ ପାଇଯିବେ ଆମଠୁ, ଆମେ ଅଛି। ଗାଡ଼ି ଚାଲିଲା ପରେ ସେ ଆମ ଗାଡ଼ିଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସେମାନେ ସେଇ ଯେଉଁ ଆଣିଥିଲେ ହତିଆର, ସେ ହତିଆରରେ ଭାଙ୍ଗାଭାଙ୍ଗି କଲେ। ଗାଡ଼ି ଭିତରେ ଆମକୁ କିଛି ଲୋକ, ସ୍ଥାନୀୟ ଲୋକ ଭିଡ଼ିଓ ଫିଡ଼ିଓ କରୁଥିଲେ, ତାଙ୍କୁ ଆସିକି ଧମକେଇଲେ। ଧମକେଇଲା ପରେ କିଛି ଖରାପ କାଠ ଆଣିକି 4-5ଟା ପକେଇଦେଲେ। ପକେଇ ଦେଇକି ଛାଡ଼ି ଦେଇକି ଆମକୁ କାଠ କେସରେ ଫସେଇବା ପାଇଁ। ଆମେ ସୁରକ୍ଷିତ ଅଛୁ। ଗାଡ଼ିର ସମ୍ପୂର୍ଣ୍ଣ କାଚ ଫାଚ ଭାଙ୍ଗି ଦେଇଛନ୍ତି, ଗୋଟେ ବ୍ୟାଟେରୀ ମଧ୍ୟ ଚୋରି କରିକି ନେଇଯାଇଛନ୍ତି, ଆଉ ଷ୍ଟେପିନ୍ ନେଇଯାଇଛନ୍ତି। ଆଉ ସେମାନେ ଆଜ୍ଞା 4ଟା ଗାଡ଼ିରେ ଥିଲେ, 2ଟା ବଳଦ ଗାଡ଼ି ଥିଲା, ଆଉ ଗୋଟେ XUV 700 କ'ଣ ଏମିତି ଗୋଟେ ଗାଡ଼ି, ପିକଅପ୍ ଥିଲା 2ଟା, ଆଉ ଗୋଟେ ବୋଲେରୋରେ 20 ଜଣ ଖଣ୍ଡେ ଲୋକ ପାଖାପାଖି ଥିଲେ। ଆଉ
ଏହା ସହିତ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଫିଆମାନେ କାଦୁଅରେ ଫସିଥିବା କାରରେ ଥିବା 7 ଜଣ ହାଣି ମାରିଦେବାକୁ ଚେଷ୍ଟା କରିଥିବା ବଜରଙ୍ଗ କର୍ମୀମାନେ କହିଛନ୍ତି। ମୟୂରଭଞ୍ଜ ଦଳରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।